ନମସ୍କାର, ବାତ୍ୟାର ବଡ଼ ଖବର ସହ ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାଇବା ହେଡଲାଇନ୍ସ ଉପରେ। କାକିନାଡ଼ାର ଅନୁଭୂତ ହେଲାଣି ବାତ୍ୟା ମୋନ୍ଥାର ପ୍ରଭାବ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉପକୂଳ ମୁହାଁ। ମଛଲିପଟ୍ଟନମଠୁ 70 କିଲୋମିଟର, କାକିନାଡ଼ାଠୁ 150 କିଲୋମିଟର, ଗୋପାଳପୁରଠୁ 480 କିଲୋମିଟର ଏବଂ ବିଶାଖାପଟ୍ଟନମଠାରୁ 250 କିଲୋମିଟର ଦୂରରେ ଘନୀଭୂତ। ରାଜ୍ୟର 8 ଜିଲ୍ଲାକୁ ବାତ୍ୟା ଭୟ। ସମୟ ବଢୁଛି, ଭୟ ବଢୁଛି। ଆଜି ପାଇଁ 5ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ, 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ବି ପ୍ରବଳ ବର୍ଷା ଆଶଙ୍କା। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା। ଯାଜପୁର ବ୍ୟାସନଗର କଲେଜ ଛକରେ ଭାଙ୍ଗିଲା କାଳୀପୂଜା ଲାଇଟ୍ ଗେଟ୍। ଭଦ୍ରକରେ ମୀନା ବଜାରରେ ପଶିଲା ପାଣି, ପାଣି ଘେରରେ ଦୋକାନ ବଜାର। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଜପତିର ଆର୍ ଉଦୟଗିରିରେ ପାହାଡ଼ରୁ ଧସିଲା ପଥର। ବଡ଼ଗାଁ ରାସ୍ତା ଅବରୋଧ। ଗରବା ଓ ଲିଙ୍ଗା ମଧ୍ୟରେ ବି ଭୂସ୍ଖଳନ। ଗୁମା କାଶୀନଗର ଯାତାୟାତ ଠପ୍। ତୁରନ୍ତ ରାସ୍ତା ସଫା ପାଇଁ ସଜାଗ ପ୍ରଶାସନ। ସମୁଦ୍ର ଜୁଆରରେ ଭାସିଗଲା ଘର। ଗଞ୍ଜାମ ପୋଡ଼ମପେଟାରେ ମୋନ୍ଥାର ପ୍ରଭାବ। ସମୁଦ୍ର କୂଳରେ ଥିବା ଖାଲି ଘରକୁ ଭସାଇ ନେଲା ଜୁଆର। ବାଡ଼ ଲଗାଇ ପୋଷ୍ଟର ମାରି ସମୁଦ୍ର ମଧ୍ୟକୁ ନ ଯିବାକୁ ପ୍ରଶାସନ କଲା ସଚେତନ। ବର୍ତ୍ତମାନ ସମୟରେ ବାତ୍ୟା ସମ୍ପର୍କିତ ଅପଡେଟ୍ ଦେଖିନେବା। ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଯେତିକି ଯେତିକି ସମୟ ଗଡୁଛି, ଭୟ ମଧ୍ୟ ସେତିକି ବଢୁଛି। କାରଣ ବାତ୍ୟା ଯେତେ ପାଖେଇ ଆସୁଛି, ତାର ପ୍ରଭାବ ଦେଖିବାକୁ ମିଳୁଛି। ସମୁଦ୍ର ଅଶାନ୍ତ ହୋଇ ଉଠିଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ତେବେ ଉଚ୍ଚ ଜୁଆର ହିଁ କହୁଛି ଯେ ବାତ୍ୟା ନିକଟତର ହେଲାଣି। ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ବାତ୍ୟା ମୋନ୍ଥାର ପ୍ରଭାବ ଅନୁଭୂତ ହେଲାଣି। ଆନ୍ଧ୍ରପ୍ରଦେଶ କାକିନାଡ଼ାର କୋନା ସୀମାରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ମୋନ୍ଥା। ଆଉ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିପାରେ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉପକୂଳ ମୁହାଁ ମୋନ୍ଥା। ମଛଲିପଟ୍ଟନମଠୁ 70 କିଲୋମିଟର ଦୂରରେ ବାତ୍ୟା ରହିଛି। ସେଭଳି କାକିନାଡ଼ାଠାରୁ 150 କିଲୋମିଟର, ଗୋପାଳପୁରଠୁ 480 କିଲୋମିଟର ଏବଂ ବିଶାଖାପଟ୍ଟନମରୁ 250 କିଲୋମିଟର ଦୂରରେ ଘନୀଭୂତ ହୋଇ ରହିଛି ବାତ୍ୟା। ବାତ୍ୟା ମୋନ୍ଥାର ପ୍ରକୋପ ଏତେ ଭୟଙ୍କର ଯେ ତୁହାକୁ ତୁହା ବର୍ଷା ହେଉଛି। ଗଜପତି ପ୍ରଶାସନ ଦିନ ରାତି ଏକ କରି ପ୍ରତିଟି ବ୍ଲକର ଆଶ୍ରୟସ୍ଥଳୀକୁ ବୁଲି ବୁଲି ସମସ୍ତ ପ୍ରକାର ସହଯୋଗ କରି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରୁଛନ୍ତି। ଆଉ ଏହାରି ମଧ୍ୟରେ ଆର୍ ଉଦୟଗିରି ବ୍ଲକର ଅନଘା ପଞ୍ଚାୟତର ରାସ୍ତା କଡ଼ ପାହାଡ଼ରୁ ବିରାଟକାୟ ପଥର ଖସି ରାସ୍ତା ଅବରୋଧ ହୋଇଛି। ବଡ଼ଗାଁ ରାସ୍ତା ଅବରୋଧ ହେବାରୁ ଯାତାୟାତ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିବା ନେଇ ସୂଚନା ମିଳିଛି। ବଜ୍ରପାତରେ ଜଳିଗଲା ଘର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ ମିଶର ନରସିଂହପୁର ଗାଁରେ ବଜ୍ରପାତ ଘଟି କୁନିଲତା ସାହୁ ଓ ବାପିନ ସାହୁ ଦୁଇ ପରିବାରର 3 ବଖରା ଚାଳଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ହଠାତ୍ ବଜ୍ରପାତ ଘଟି ଘରର ଆସବାବପତ୍ର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ବାତ୍ୟା ମୋନ୍ଥାକୁ ନେଇ ସତର୍କ ପ୍ରଶାସନ। ମାଲକାନଗିରି ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ଜିଲ୍ଲାର ନଦୀକୂଳିଆ ଲୋକଙ୍କୁ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ। ମାଥିଲି ବ୍ଲକ ଅନ୍ତର୍ଗତ ଗାରିଆ ନଦୀ କୂଳରେ ରହୁଥିବା ଗାଙ୍ଗରାଜ କୁମାର, ନନ୍ଦପୁରିଆଗୁଡ଼ା ଏବଂ ଅଟାଳଗୁଡ଼ା ଗାଁର 20 ଜଣଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଶିଶୁଙ୍କ ସହ 5 ଜଣ ବୟସ୍କଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ଏନେଇ ମାଲକାନଗିରି ଗାଙ୍ଗରାଜଗୁମା ବାତ୍ୟା ଆଶ୍ରୟସ୍ଥଳୀରୁ ଅଧିକ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ବସନ୍ତ ସଗରିଆ।
ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଛନକା। ସମୟ ଯେତେ ପାଖେଇ ଆସୁଛି ସେତିକି ଭୟ ବଢୁଛି। ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଯୋଉ ଉପକୂଳ, ଯୋଉ ନଦୀ ଉପକୂଳରେ ରହିଥିବା ଲୋକମାନଙ୍କୁ କେମିତି ଏକ ସ୍ଥାନରେ ଅସ୍ଥାୟୀ ଯୋଉ ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଗୋଟେ ବିଦ୍ୟାଳୟ ଗାଙ୍ଗରାଜ ଗୁମାରେ, ସେଠାରେ ଏମାନଙ୍କୁ ରଖାଯାଇଛି। 20 ଜଣଙ୍କୁ ନଦୀ ସେପାଖର ଲୋକଙ୍କୁ ଏଠାରେ ଆଣି ପ୍ରଶାସନ ତରଫରୁ କେମିତି ରଖାଯାଇଛି ଆଲୋଚନା କରିବା। ପିଓ ଅଛନ୍ତି, ପଞ୍ଚାୟତର ତମାମ କର୍ମଚାରୀ ଏଠାରେ ଅଛନ୍ତି। ସେମାନଙ୍କ ଖାଇବା ଠାରୁ ଆରମ୍ଭ କରି ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା ମଧ୍ୟ ସୂଚନା ମିଳୁଛି। କେମିତି ଦେଖୁଛନ୍ତି ସାର୍, କେତେ ଜଣଙ୍କୁ ଆପଣ ଆଣିଛନ୍ତି? ସେ ମଧ୍ୟରୁ ଗର୍ଭବତୀ କେତେ ଜଣ, ଛୋଟ ଶିଶୁ ସମେତ ବୟସ୍କ ଲୋକ କେତେ ଜଣ ଅଛନ୍ତି?
ବାତ୍ୟା ମୋନ୍ଥାକୁ ଆଖି ଆଗରେ ରଖି ପଞ୍ଚାୟତ ତରଫରୁ ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିଥିଲୁ। ଗାଙ୍ଗରାଜଗୁମା ବୋଲି ଗୋଟେ ଗ୍ରାମ ଅଛି, ଯାହା ଚାରିପଟେ ନଦୀ ଅଛି। ବର୍ଷା ହେଲେ ନଦୀରେ ପାଣି ଭରି ହେଇଗଲେ ଲୋକମାନେ ସେ ଭିତରେ ଜଳବନ୍ଦୀ ହୋଇ ରହିଥାନ୍ତି। ତେଣୁ ଆମେ ସେମାନଙ୍କୁ ବର୍ଷା ପୂର୍ବରୁ, ବାତ୍ୟା ପୂର୍ବରୁ ଆଣି ଏଇ ଗାଙ୍ଗରାଜଗୁମା ବିଦ୍ୟାଳୟରେ ତାଙ୍କୁ ଆମେ ଅସ୍ଥାୟୀ ଆମର ବନ୍ୟାସ୍ଥଳରେ ତାଙ୍କୁ ଆମେ ଆଶ୍ରୟ ଦେଇଛୁ। ତା ମଧ୍ୟରୁ ଆମର 5 ଜଣ ଗର୍ଭବତୀ ମହିଳା ଅଛନ୍ତି, 4 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ବିଧବା ସ୍ତ୍ରୀ ଅଛନ୍ତି ଏବଂ ବଳକା 11 ଜଣ ଆମର ଅଛନ୍ତି। ଗାଙ୍ଗରାଜଗୁମା ଯେଉଁ ଟାପୁ ଯେଉଁ ଅଛି, ଯେଉଁ ଚାରିପଟେ ଯେଉଁ ନଦୀ ଅଛି, ସେଇଠୁ ଲୋକଙ୍କୁ ଉଦ୍ଧାର କରି ଆଣି ଏଠି ରଖିଛୁ ଏବଂ ସେମାନଙ୍କୁ ଫ୍ରି କିଚେନର ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରିଅଛୁ।
ବାତ୍ୟାସ୍ଥଳୀ ଅଛି ଗାଙ୍ଗରାଜଗୁମା ଗ୍ରାମରେ, ଯେଉଁଭଳିଆ ସେ ଚାରିକାନି ନଦୀ ଅଛି ଗାଙ୍ଗରାଜଗୁମାର, ସେଠିର ଲୋକ ଅଛନ୍ତି। ଗୋଟେ ଗାଁ ଅଛି, ସେଠିର ଲୋକ ଆସିଛନ୍ତି। ସେ ନଦୀ ଯଦି ବେଶୀ ବର୍ଷା ହେଇଯିବ, ସେଥିରେ ଆହୁରି କିଏ ଯାଇପାରିବେ ନାହିଁ। ସେଥିପାଇଁ ଗାଙ୍ଗରାଜଗୁମାର ସବୁ ଗ୍ରାମବାସୀ ଆଉ ମା ମାନେ ଅଛନ୍ତି, ମା ବୁଢ଼ୀ ମା ମାନେ ଅଛନ୍ତି, ସମସ୍ତଙ୍କୁ ଆଣି ଆମ ଗାଙ୍ଗରାଜଗୁମା ସ୍କୁଲରେ ତାଙ୍କୁ ସ୍ଥାୟୀ ଭାବରେ ରଖିଛୁ।
କେତେ ଦିନ ଏଠି ରହିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି? କ'ଣ ସବୁ ଖାଇବା ପାଇଁ ଦିଆଯାଉଛି?
ଆକ୍ଚୁଆଲି ଆଜି ଆଗା ଆସିଛୁ ସକାଳେ। ସକାଳେ ସାର୍ ମାନେ ଆଇଲେ, ଡାକିଲେ, ଆଣିଲେ, ଏଠି ରଖିଲେ ସ୍କୁଲରେ। ଏଠି ରୁହ ବୋଲିକିରି ଖାଦି ପିଦି ସବୁ ବ୍ୟବସ୍ଥା କରୁଛୁ ବୋଲିକିରି କହିଲେ।
ବିଗତ ଦିନରେ ଯୋଉ ବାତ୍ୟା ହେଉଛି, କ'ଣ ସବୁ କ୍ଷୟକ୍ଷତି ହେଇଥିଲା? ବର୍ତ୍ତମାନ କ'ଣ ସବୁ ଚିନ୍ତା କରୁଛନ୍ତି? ବାତ୍ୟା ପାଇଁ କ'ଣ ସବୁ ନଷ୍ଟ ହେବାର ସମ୍ଭାବନା ଅଛି?
ଚିନ୍ତା ବୋଲେ ଆଉ କ'ଣ, ସେ ନଦୀ ଚାରିଆଡ଼େ ଘେରି କରି ଅଛି, ସେଟା ଆମେ ଯିବା ଆସିବାକୁ ଅସୁବିଧା ହେଉଛି। ସେଥିପାଇଁ ବୋଲିକିରି ଆମେ ସରକାରକୁ ଜଣାଉଛୁ ଆରି ଟିଭି ଚ୍ୟାନେଲ୍ ମଧ୍ୟରେ।
ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବା ନଦୀ ଉପକୂଳର ଲୋକଙ୍କୁ କେମିତି ସୁରକ୍ଷିତ ଅଣାଯିବ ଏବଂ ସେମାନଙ୍କୁ ଧୈର୍ଯ୍ୟର ସହ ବାତ୍ୟା ମୁକାବିଲା କରିବା ପାଇଁ ମଧ୍ୟ ଏକ ପ୍ରକାର ପ୍ରଶାସନ ତରଫରୁ ମନୋବଳ ବଢ଼ାଯାଉଥିବା ଦେଖିବାକୁ ମିଳିଛି। ମାଲକାନଗିରି ଗାଙ୍ଗରାଜଗୁମାରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଅଧିକ ପାଣି ଯୋଗୁଁ ଜଳ ନିଷ୍କାସନ ପାଇଁ ଗଞ୍ଜାମ ଘୋଡ଼ାହାଡ଼ ଡ୍ୟାମ୍ର 2ଟି ଗେଟ୍ ଓ ବାଘଲଟି ଡ୍ୟାମ୍ର 3ଟି ଗେଟ୍ ଖୋଲାଯାଇଛି। ବାଘଲଟି ଡ୍ୟାମ୍ର ଗେଟ୍ ଖୋଲାଯିବା ଫଳରେ ବଗି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାତ୍ରପୁର ବ୍ଲକ ପାଦଡିଗି ଗାଁର ଶହ ଶହ ହେକ୍ଟର ଜମି ଜଳମଗ୍ନ ହୋଇଛି। ରବି ଚାଷ ନିମନ୍ତେ ପକାଇଥିବା ସବୁ ତଳି ନଷ୍ଟ ହୋଇଯାଇଛି। ଜାରି ରହିଛି ବାତ୍ୟା ମୋନ୍ଥାର ପ୍ରଭାବ। ସମୟ ଯେତିକି ଗଡୁଛି, ବିପଦ ସେତିକି ଘନଉଛି। ବିଭିନ୍ନ ସ୍ଥାନରେ ବର୍ଷା ଜନିତ କ୍ଷୟକ୍ଷତି ବି ଦେଖିବାକୁ ମିଳୁଛି। ଆଜି ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଏଥିସହ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 29 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାକୁ ବିପଦ ରହିଛି। ଏହି ସମୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ପବନ ପାଇଁ ଆଜି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡିକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 29 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିରେ ପ୍ରବଳ ପବନ ବହିପାରେ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ମୋନ୍ଥା ପ୍ରଭାବରେ ଯାଜପୁର ବ୍ୟାସନଗର କଲେଜ ଛକ ନିକଟରେ ଭାଙ୍ଗିଲା କାଳୀପୂଜା ପାଇଁ ନିର୍ମାଣ ହୋଇଥିବା ଲାଇଟ୍ ଗେଟ୍। କଳିଙ୍ଗନଗର ଯାଜପୁର ରୋଡରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷାରେ ଗେଟ୍ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ୍ ପୁନଃସ୍ଥାପନ ହେବ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏନେଇ ସୂଚନା ଦେଇଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଟ୍ରାନ୍ସଫର୍ମର, ବିଦ୍ୟୁତ୍ ଖୁଣ୍ଟ ମହଜୁଦ ଅଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଲେ ତୁରନ୍ତ ଲାଗିବ। ଶକ୍ତି ବିଭାଗ ପକ୍ଷରୁ ଏନେଇ ବ୍ୟବସ୍ଥା କରାଯାଇଛି। ସେଗୁଡ଼ା ଅମଳ ସମୟ ହୋଇଥିବାରୁ ଚାଷ ମଧ୍ୟ ପ୍ରଭାବିତ ହେବ। ତେଣୁ ବାତ୍ୟା ପରେ ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ତୁରନ୍ତ କ୍ଷତିପୂରଣ ଦିଆଯିବ। ବାତ୍ୟା ସମୟର ସୁଯୋଗ ନେଇ କଳାବଜାରୀ କରୁଥିବା ବେପାରୀଙ୍କୁ ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ। ଯେଉଁମାନେ ପରିସ୍ଥିତିର ଫାଇଦା ଉଠାଇ ହୋର୍ଡିଂ ଓ କଳାବଜାରୀ କରୁଛନ୍ତି, ସେମାନଙ୍କ ବିରୋଧରେ ସରକାର ଏମିତି ଆକ୍ସନ ନେବେ, ସେମାନେ ବ୍ୟବସାୟ କରିବା ଭୁଲିଯିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ବର୍ଷା 2 ଦିନ ହେବ, 48 ଘଣ୍ଟାର କଥା। ତେଣୁ ଲୋକମାନେ ଆତଙ୍କିତ ହୋଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିକି ଘରେ ମହଜୁଦ ରଖନ୍ତୁ ନାହିଁ। ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହିଛି। ଲୋକେ ଆତଙ୍କିତ ହୋଇ ଅଯଥା କିଣାକିଣି କରି ରଖନ୍ତୁ ନାହିଁ ବୋଲି ମନ୍ତ୍ରୀ ନିବେଦନ କରିଛନ୍ତି। ସମୁଦ୍ର ଜୁଆରରେ ଭାସିଗଲା ଘର। ଗଞ୍ଜାମ ପୋଡ଼ମପେଟାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସମୁଦ୍ର କୂଳରେ ଥିବା ଏକ ଘର ସମୁଦ୍ର ଜୁଆରରେ କ୍ଷତିଗ୍ରସ୍ତ ହୋଇଛି। ଘରଟି ଗାଁ ବାହାରେ ଥିବାରୁ ଏଠାରେ କେହି ରହୁନଥିବା ଜଣାପଡ଼ିଛି। ସେପଟେ ପୋଡ଼ମପେଟା ଗାଁ ପ୍ରବେଶ ପଥରେ ପ୍ରଶାସନ ପକ୍ଷରୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପୋଷ୍ଟର ମାଧ୍ୟମରେ ସତର୍କ କରାଯାଇଛି। ବାଡ଼ ଲଗାଇ ପ୍ରଶାସନ ରାସ୍ତା ବନ୍ଦ କରିଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଗାଁକୁ ଯାଇ ଲୋକଙ୍କୁ ସତର୍କ କରାଇଛନ୍ତି। ବାତ୍ୟା ମୋନ୍ଥା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଛି। ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏଥିପାଇଁ ଚିଲିକାରୁ ଅନେକ ମତ୍ସ୍ୟଜୀବୀ ନିଜ ନିଜ ଡଙ୍ଗାଗୁଡ଼ିକ ନେଇ କୂଳକୁ ଆସିଛନ୍ତି। ବାତ୍ୟା ନ ସରିବା ଯାଏ ଡଙ୍ଗା ଭିତରେ ହିଁ ସମୟ ବିତାଇବେ ମତ୍ସ୍ୟଜୀବୀ। ଯୋଗାଯୋଗ ପାଇଁ ସାଥିରେ ମୋବାଇଲ ରଖିଛନ୍ତି। ଚାର୍ଜିଂ ପାଇଁ ସୋଲାର ପ୍ୟାନେଲ ବି ଡଙ୍ଗାରେ ଲଗାଇଛନ୍ତି। ତ ବର୍ତ୍ତମାନ ସମୟରେ ମୋନ୍ଥା ଯେତିକି ପାଖଉଛି, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ବାତ୍ୟା ପାଖଉଛି ଆଉ ତାର ପ୍ରଭାବ ଗଜପତିରେ ଦେଖିବାକୁ ମିଳିଛି। ଭୂସ୍ଖଳନରେ ଗୋଟେ ବିରାଟକାୟ ପଥର ପାହାଡ଼ରୁ ଖସି ଆସିଛି, ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ, ଭୟରେ ଲୋକେ, କାରଣ ଭୂସ୍ଖଳନକୁ ସାମ୍ନା କରିଛନ୍ତି ଗଜପତି ବାସିନ୍ଦା। କିଛି ଦିନ ପୂର୍ବରୁ ଯେମିତି ଲଗାଣ ବର୍ଷାରେ ଆମେ ଦେଖିଥିଲୁ ଯେ ଗଜପତିରେ କେମିତି ଭୂସ୍ଖଳନ ହେଇଥିଲା, ଆଉ ଆଜି ଯେତେବେଳେ ବାତ୍ୟା ମୋନ୍ଥା ନିକଟତର ହେଉଛି ବା ଯେତେ ପାଖେଇ ପାଖେଇ ଆସୁଛି, ତାର ଲ୍ୟାଣ୍ଡଫଲ୍ ସମୟ ଯେତେ ନିକଟତର ହେଉଛି, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟିଏ ପଟେ ବାତ୍ୟା ନ ପହଞ୍ଚୁଣୁ ବର୍ତ୍ତମାନ ତାର ପ୍ରଭାବ ବା ଯେଉଁ ପବନ ଆଉ ବର୍ଷାର ପ୍ରଭାବରେ ଗଜପତିରେ ଭୂସ୍ଖଳନ ହୋଇଛି। ପାହାଡ଼ ଉପରୁ ବିରାଟକାୟ ପଥର ତଳକୁ ଖସି ଆସିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ରହିଛନ୍ତି ଯେ ଯଦି ବାତ୍ୟା ତାର ପ୍ରଭାବ ବଢ଼ିବ ତ କ'ଣ ଏହାର ପ୍ରଭାବ ଗଜପତି ଉପରେ ପଡ଼ିବ, ତାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଯାହା ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଗଜପତିରେ ବିରାଟକାୟ ପଥର କେମିତି ପାହାଡ଼ରୁ ଖସିଛି। ମାଲକାନଗିରି ପ୍ରଶାସନ ପକ୍ଷରୁ ଏଯାଏଁ 217 ଗର୍ଭବତୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବିଶେଷ କରି ଦୁର୍ଗମ ବଣ୍ଡାଘାଟି, ମାଥିଲି, କୋରୁକଣ୍ଡା, କାଲିମେଳା ବ୍ଲକ ଉପରେ ପ୍ରଶାସନର ସ୍ୱତନ୍ତ୍ର ନଜର ରହିଛି। ମୋଟ 253 ଜଣ ଗର୍ଭବତୀଙ୍କୁ ସ୍ଥାନାନ୍ତରିତ କରିବା ଲକ୍ଷ୍ୟ ରହିଛି। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନେ ମହିଳାଙ୍କୁ ବୁଝାସୁଝା କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ଗାଁ ଗାଁରେ ମାଇକ୍ ଓ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏଥିସହ ବର୍ତ୍ତମାନ ସୁଦ୍ଧା 289 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ 61ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ମୋଟ 3965 ଜଣ ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। କାଶୀନଗର ବ୍ଲକ ପାର୍ତଡ଼ା ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗା ଗାଁ ନିକଟରେ ଧସିଛି ପାହାଡ଼। ଫଳରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ରହିଛି। ମୂଷଳ ଧାରାରେ ବର୍ଷା ଲାଗି ରହିଥିବାରୁ ପାହାଡ଼ ଧସିବା ଭୟ ଲୋକଙ୍କୁ ଭୟଭୀତ କରୁଛି। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନି ମାଝୀ, କାଶୀନଗର ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର ଓ ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ରାସ୍ତା ସଫା କରିଛନ୍ତି। କିନ୍ତୁ ବର୍ଷା ଜାରି ରହିଥିବାରୁ ରାସ୍ତା ବିପଦପୂର୍ଣ୍ଣ ରହିଛି। ଯାତାୟାତ କରିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ଧସିଲା ସମୁଦ୍ର ପଥର ବନ୍ଧ। ରାଜନଗର ପେଣ୍ଠ ସମୁଦ୍ରରେ ଉଚ୍ଚ ଜୁଆର ମାଡ଼ ହେବା ଫଳରେ ସମୁଦ୍ର କୂଳରେ ନିର୍ମାଣ ହୋଇଥିବା ପଥର ବନ୍ଧ ଧସିଯାଇଛି। ପଥର ବନ୍ଧ ଧସିବା ସହ ପଥରଗୁଡ଼ିକୁ ସମୁଦ୍ରକୁ ଭସାଇ ନେଉଛି। ଏ ଦୃଶ୍ୟ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲିଠୁ ପେଣ୍ଠ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସହ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଏଥିପାଇଁ ଲୋକଙ୍କୁ ସତର୍କ କରାଯିବା ସହ ସଚେତନ ମଧ୍ୟ କରାଯାଉଛି। ମୋନ୍ଥାର ପ୍ରଭାବ ଆରମ୍ଭ ହୋଇଛି। ଅନ୍ୟ ସ୍ଥାନ ଭଳି ବୈପାରିଗୁଡ଼ାରେ ବି ପବନ ସାଙ୍ଗକୁ ବର୍ଷା ଲାଗି ରହିଛି। ମେଘୁଆ ପାଗ ରହିଥିଲା ଯାହା ଆଜି ଦିନବେଳା, କିନ୍ତୁ ଧୀରେ ଧୀରେ ବର୍ଷାର ବେଗ ମଧ୍ୟ ବଢୁଛି। ମୋନ୍ଥାର ପ୍ରଭାବରେ ବୈପାରିଗୁଡ଼ାର ଟାଙ୍ଗିଣୀଗୁଡ଼ାଠାରେ ପାଣି ପମ୍ପ ହାଉସ୍ ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ଉପରେ ଗଛ ପଡ଼ି ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିଛନ୍ତି। ବାତ୍ୟା ମୋନ୍ଥା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଲୋକସେବା ଭବନରେ ରାଜସ୍ୱ ମନ୍ତ୍ରୀ, ଏସ୍ଆରସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ମୋନ୍ଥା ପାଇଁ ମନ୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକ ପରେ ପ୍ରତିକ୍ରିୟା ରଖି କହିଛନ୍ତି, ବାତ୍ୟା ପାଇଁ 8 ଜିଲ୍ଲା ପ୍ରଭାବିତ ହେଉଛି। ଏହିସବୁ ଜିଲ୍ଲାରେ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। 30 ଓଡ୍ରାଫ୍ ଓ 100ରୁ ଅଧିକ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି। ପର୍ଯ୍ୟଟନ କ୍ଷେତ୍ରକୁ ନ ଯିବାକୁ ଅନୁରୋଧ କରାଯାଇଛି। ପାୱାର କଟ୍ ହେଲେ ଜେନେରେଟର ବ୍ୟବସ୍ଥା ତୁରନ୍ତ କରାଯିବ। ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଜିରୋ କ୍ୟାଜୁଆଲିଟି ସରକାରଙ୍କ ପ୍ରଥମ ଲକ୍ଷ୍ୟ ରହିଛି। ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ବଡ଼ ବ୍ରେକିଂ ଆସୁଛି। ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି, ସମୁଦ୍ରରେ କୌଣସି ମତ୍ସ୍ୟଜୀବୀ ନାହାନ୍ତି। ସମସ୍ତ ମତ୍ସ୍ୟଜୀବୀଙ୍କୁ କୂଳକୁ ସୁରକ୍ଷିତ ଭାବରେ ଅଣାଯାଇଛି। କେହି ସମୁଦ୍ର ମଧ୍ୟକୁ ଯାଇନାହାନ୍ତି, ଯାହା ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ତ ଯେତେବେଳେ ମୋନ୍ଥା ପାଖେଇ ଆସୁଛି, ତା ପୂର୍ବରୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିଲା ସମୁଦ୍ର ମଧ୍ୟକୁ ନ ଯିବାକୁ। କିନ୍ତୁ କାଁ ଭାଁ ସ୍ଥାନରେ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କେଉଁଠି ଡଙ୍ଗା ଭିତରେ ମତ୍ସ୍ୟଜୀବୀ ଆଶ୍ରୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀ ଯାହା ସୂଚନା ଦେଉଛନ୍ତି, ଯେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ରାଜସ୍ୱ ମନ୍ତ୍ରୀଙ୍କ କହିବା କଥା ହେଉଛି ଯେ ଜଣେ ବି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରେ ନାହାନ୍ତି, ସମସ୍ତେ ସୁରକ୍ଷିତ କୂଳକୁ ଫେରି ଆସିଛନ୍ତି। ବାତ୍ୟା ସମ୍ପର୍କିତ ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା ଯେ ମୋନ୍ଥା ଯେତିକି ନିକଟତର ହେଉଛି ଏବଂ ଯେଉଁ 8ଟି ଜିଲ୍ଲା ପ୍ରଭାବିତ ହେବାର ଥିଲା, ତା ମଧ୍ୟରୁ ଗଜପତି ବର୍ତ୍ତମାନ ସୁଦ୍ଧା ଅଧିକ ପ୍ରଭାବିତ ହୋଇଥିବା ନେଇ ଅଗ୍ନିଶମ ଡିଜି ଯାହା ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଗଜପତି ଜିଲ୍ଲା ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛି, କାରଣ ମୋନ୍ଥା ନିକଟତର ହେଉଛି ଆଉ ତାର ପ୍ରଭାବ ଗଜପତିରେ ଅଧିକ ପରିଲକ୍ଷିତ ହେଉଛି। ଯେମିତିକି ଗଜପତିରେ ପାହାଡ଼ ଉପରୁ ପଥର ଖସିଛି, ଯାହା ସାମ୍ନାକୁ ଆସିଛି। ଆଉ ଗୋଟିଏ ପଟେ ଅଗ୍ନିଶମ ଡିଜି ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଯେ ଗଜପତିରେ ବର୍ତ୍ତମାନ ସମୟରେ ଅଧିକ ପ୍ରଭାବିତ ହୋଇଛି। ମୋନ୍ଥା ଯେତେ ନିକଟତର ହେଉଛି, ଗଜପତି ଉପରେ ତାର ପ୍ରଭାବ ବେଶୀ ପଡୁଛି, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଅଗ୍ନିଶମ ଡିଜି ମଧ୍ୟ ସୂଚନା ଦେଇଛନ୍ତି। ଏଥିସହ ଆର୍ ଉଦୟଗିରି ଆଉ କାଶୀନଗରଠାରେ ମଧ୍ୟ ମାଟି ଧସିଥିବା ନେଇ ସୂଚନା ଆସୁଛି, ଯାହା ବର୍ତ୍ତମାନ ସମୟରେ ବ୍ରେକିଂ ଆସୁଛି। ବାତ୍ୟାକୁ ନେଇକି ବିଭିନ୍ନ ସ୍ଥାନରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଲାଣି। ଯେଉଁ 8ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଥିଲା, 8ଟି ଜିଲ୍ଲା ଅଧିକ ପ୍ରଭାବିତ ହେବାର ଥିଲା, ସେଇ 8ଟି ଜିଲ୍ଲାରୁ ଧୀରେ ଧୀରେ ଏଭଳି ସୂଚନା ଆସୁଛି ଯେ କୋଉଠି ରାସ୍ତା ଧସୁଛି ତ କୋଉଠି ପାହାଡ଼ ଉପରୁ ପଥର ଖସୁଛି। କିନ୍ତୁ ଏହାରି ଭିତରେ ଅଗ୍ନିଶମ ଡିଜି ଯାହା ସୂଚନା ଦେଇଛନ୍ତି ଯେ ଗଜପତି ଅଧିକ ପ୍ରଭାବିତ ହୋଇଛି। ବର୍ତ୍ତମାନ ଯାଏଁ ଯାହା ଅପଡେଟ୍ ଆସୁଛି, ଗଜପତିରେ ମୋନ୍ଥାର ଯାହା ପ୍ରତିକ୍ରିୟା ବା ମୋନ୍ଥାର ପ୍ରଭାବ ବର୍ତ୍ତମାନ ଗଜପତିରେ ହିଁ ଅଧିକ ଦେଖିବାକୁ ମିଳୁଛି। ବାତ୍ୟା ପାଇଁ କିଛି ଟ୍ରେନ୍ ମଧ୍ୟ ବାତିଲ ହୋଇଥିବା ବେଳେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହୀରାଖଣ୍ଡ ଟ୍ରେନ୍ ରାୟଗଡ଼ା ପର୍ଯ୍ୟନ୍ତ ଚାଲୁଥିବାରୁ ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ଜୟପୁର ଯିବା ପାଇଁ ରାୟଗଡ଼ା ବସ୍ଷ୍ଟାଣ୍ଡରେ ସକାଳୁ ଯାତ୍ରୀମାନେ ଅପେକ୍ଷା କରି ବସିଛନ୍ତି। ଅନ୍ୟପଟେ ଷ୍ଟେସନରୁ ଗାଡ଼ି ଭଡ଼ା କରି ଘରକୁ ଯିବା ପାଇଁ ଗାଡ଼ିବାଲା ଅଧିକ ଅର୍ଥ ମାଗୁଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାତ୍ୟା ମୋନ୍ଥା ପାଇଁ ପୁରୀରେ ପ୍ରବଳ ବର୍ଷା ପବନ ସମ୍ଭାବନା ଥିବାରୁ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। ପୁରୀ ବେଳାଭୂମିରେ ପୁଲିସ ଓ ଓଡ୍ରାଫ୍ ଟିମ୍ ପକ୍ଷରୁ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯିବା ସହ ଗତକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ସ୍ନାନକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ପୁରୀ ବେଳାଭୂମିରେ ନାଲି ପତାକା ଲଗାଯାଇଛି ଓ ଡାକବାଜି ଯନ୍ତ୍ର ଦ୍ୱାରା ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି। ସମୟ ଶେଷ ହୋଇଛି, ବାତ୍ୟାର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।